ବାୟୁମଣ୍ଡଳରେ କମିଯାଉଛି ଅମ୍ଳଜାନର ସ୍ତର, ମାତ୍ର ବିକାଶ ନାଁରେ କଟାଯାଉଛି ହଜାର ହଜାର ଗଛ। ବଲାଙ୍ଗୀର ପାଟନାଗଡ଼ ବ୍ଲକର ବନେଇମୁଣ୍ଡା ପଞ୍ଚାୟତରେ ଦେଖାଦେଇଛି ଏଭଳି ସମସ୍ୟା। ସୋଲାର ପ୍ଲାଣ୍ଟ ପାଇଁ ଜଙ୍ଗଲ ବିଭାଗର ବିନା ଅନୁମତିରେ କମ୍ପାନୀ କାଟି ପକାଉଛି ଅନେକ ଗଛ। ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ ବଳି ପଡ଼ିଛି। ଗଛ କାଟି ସେଗୁଡ଼ିକୁ ପୋତି ଦିଆଯାଉଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତ ଏବେ ଗଛ ଶୂନ୍ୟ ହେବାକୁ ବସିଛି। ଦଲଦଲି ଓ ରାକ୍ଷୀଉଡ଼ାର ମଝିରେ ଏକ ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା କରୁଛି Hill and Energy Company. Solar plant ପାଇଁ କମ୍ପାନୀ ଦଲଦଲିର ଚାଷୀଙ୍କଠାରୁ 160 ଏକର, ରାକ୍ଷୀଉଡ଼ାର ଚାଷୀଙ୍କଠାରୁ ପ୍ରାୟ 85 ଏକର ଜମି ନିଆଯାଇଛି। ଏହାଛଡ଼ା କିଛି ସରକାରୀ ଜମି ମଧ୍ୟ ନେଇଛି କମ୍ପାନୀ। ତେବେ ସରକାରୀ ଜମିରେ ଥିବା ହଜାର ହଜାର ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ କାଟିଛି ସୋଲାର କମ୍ପାନୀ। ସରକାରୀ ଜମି ଅଧିଗ୍ରହଣ ପାଇଁ କୌଣସି ଅନୁମତି ନାହିଁ, ମାତ୍ର ସରକାରୀ ଜମିର ଗଛ କାଟି ପୋଡ଼ି ଦେଉଛି ସୋଲାର କମ୍ପାନୀ।
ଏଇଟା ହେଉଛି ଆମର ମାନେ 100 ବର୍ଷର ପୂର୍ବ ପିଢ଼ି ଇନ ରହି ଆସୁଛନ୍, ଆରୁ ଇନୁ ଜାଗା ବାଡ଼ି ସବୁ ଘିନିକି ରଖିଥିଲେ। ବୋଲେ ଇନ ଆମର ତାଲ ଗଛ, ମହୁଲ ଗଛ, ରେଙ୍ଗାଲ ଗଛ, ହଡ୍ଡା ବାହାଡ଼ା ଯେତେ ଅଛେ ମୂଲ୍ୟବାନ ବିଜା ଗଛ, ସବୁ ମୂଲ୍ୟବାନ ଗଛ ମାନେ ଥିଲା ଇନ, ସବୁକେ କାଟିକରି ମାନେ ଫିକି ଦଉଛନ୍। ଜଙ୍ଗଲ ଜମି ବି ଅଛି ଆରୁ ଗୋଚର ଜମି ବି ଅଛି, ସେଟା ବି ମାନେ ତାଙ୍କର ଅକ୍ତିଆରରେ ନେଇକରି ସବୁ ସଫା କରିଦେଉଛନ୍ ଗଛ କୁଟ। ତାପରେ ଆଜ୍ଞା ଏନ ମାନେ ବାହାଲ ଜମିରେ ମାନେ ଚାଷ କରାହେସି କି ସୋଲାର ଗଛ ଜଗା ହେସି, ମାନେ ସୋଲାର ମାନେ ଲଗେଇଛନ୍ ନା ଆର୍ ଚାଷ ନି କରିଦେବାର। ସେଥିରେ ଭିତରେ ମୋର୍ ଜାଗା ବି ଅଛେ, ରାସ୍ତା ବି ନ ସେ ମୋର୍ ଜାଗା ଘୁରି ଦେଇଛନ୍। ମୁଇଁ ଚାଷ ବି ନାଇଁ କରିପାରି ଏ ବର୍ଷ। କିଛି ନାଇଁ ନା କୌଣସି ଗଛ ମାର୍କିଂ ହେଇଛେ ନା କାଣା ହେଇଛେ ନା କୌଣସି ଅଫିସର ଆସିକରି ଦେଖିଛନ୍। ସବୁ କାଟିକରି ପୁଡ଼େଇ ଦଉଛନ୍, ତାପି ଦଉଛନ୍ ମାଟି ଭିତରେ। ଆରୁ ଯାହାକେ କହିଲେ ବି ପ୍ରଶାସନ ବି ନାଇଁ ଶୁଣବାର୍।
ମୁଇଁ 16-17 ଏକର ଜମିନ ବିକିଥିଲି, ତାଙ୍କୁ ଦେଇଥିଲି ତିନି ଚାରିଟା ଫେଜ୍ରେ ସୋଲାର କମ୍ପାନୀକେ। ତ ସେମାନଙ୍କର ସେ କଣ୍ଡିସନ୍ ଥିଲା ଯେ ସବୁ ଗଛକେ ତାମାନେ କାଟିକରି ମୋର୍ ପାଖେ ପହଞ୍ଚେଇ ଦେବେ ବୋଲି କହିଥିଲେ। କିନ୍ତୁ ସେମାନେ ଫୋନ୍ଟେ ବି ମୋତେ ନି କରିକି ଜଣେଇନି, ସିଧା ତାଙ୍କର ମାନେ ସେ କାଟିଦେଲେ ସେମାନେ, ଆଉ ନିଜେ ସେମାନେ ସେ ଗଛକେ ସବୁ ତୁପି ତୁପା କରି ଇଆଡ଼େ ସିଆଡ଼େ ବିକି ଦଉଛନ୍। ମଝିରେ ଦୁଇଟା ଟ୍ରାକ୍ଟରରେ ମୁଇଁ ଦେଖିଲି ଦୁଇ ଟ୍ରିପ୍ ଲୋଡ଼ ହେଇକି ସେ ବାହାରକେ ଯାଉଥିଲା। ସେ ମନା କଲା ସତ୍ତ୍ୱେ ବି ମାନେ ନି ମାନବାର୍।
ଇଟା କମ୍ପାନୀଟି ହେଲା ସୋଲାର ବୋଲିକରି ସବୁ ଚାଷୀମାନଙ୍କନୁ କିଣି କିଣି ନେଇକରି ସବୁ ଗଛ ଖୁଟ ମାନେ କାଟିକି ଦେଇକି ସବୁ ଯେତେ ପାଟି ପାଟି ଦେଉଛି ଆର୍ ସବୁ ଗଛ ଖୁଟ କାଟି ଦେଇକରି ଆମର ଗାଁ ବାଲେ ପ୍ରଜା ମାନେ ନେଇ ଆମେ ସବୁ ହଇରାଣରେ ପଡ଼ୁଛୁଁ। ପାଏନ୍ ଯିବାର ରାସ୍ତା ନାଇନ, ସବୁ ପାଏନ୍ ଜମି ମନକେ ପାଟୁଛି। ସବୁ ଗଛ ମାନେ କାଟିକରି ସବୁ ପାଟି ପାଟି ଦଉଛି ତଲେ। ଆରୁ ସବୁ ଆମ୍ ଗଛ ମାନେ ବି କାଟି ଦେଇଛି, ସବୁ ବହୁତ ଗଛ ମାନେ କାଟିକରି ଆମର ଜଙ୍ଗଲ ଏରିଆ ବି କାଟି ଦେଇକରି ସେ ସାଫ କରିଦେଇକରି ପାଟି ଦଉଛି।
300 ଏକର ଜମିରେ ଥିବା ହଜାର ହଜାର ଗଛ କାଟିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଅନୁମତି ନିଆଯାଇନି। କଟାଯାଇଥିବା ମୂଲ୍ୟବାନ ଗଛଗୁଡ଼ିକୁ କମ୍ପାନୀ କର୍ମଚାରୀ ବିକ୍ରି କରିଦେଇଥିବା ଅଭିଯୋଗ ହେଉଛି। ଆଉ କିଛି ଗଛ ପୋଡ଼ି ଦିଆଯାଇଛି। କିଛି ଗଛକୁ ଜେସିବି ଲଗାଇ ଗାତ ଖୋଳି ପୋତି ଦେଉଛି ସୋଲାର କମ୍ପାନୀ। ଗଛ କାଟିଲେ ତାର 3 ଗୁଣ ବୃକ୍ଷରୋପଣ ନିହାତି ଜରୁରୀ, ମାତ୍ର କମ୍ପାନୀ ଏହି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଯେଉଁ ଚାଷୀ ଜମି ଦେଉନାହାନ୍ତି, ସେମାନଙ୍କୁ ଧମକ ଦିଆଯାଉଛି।
ଆମର ଯେଉଁ ହିଲ୍ ଆଣ୍ଡ ଏନର୍ଜି ଉପରେ କମ୍ପ୍ଲେନ୍ଟି ଆମର ରାଜକିଶୋର ପଟେଲ ଆଉ ଅନ୍ୟମାନେ କରିଥିଲେ ଡିଏଫ୍ଓ ସାର୍ଙ୍କୁ, ସେ ତୁରନ୍ତ ମୋତେ ଅର୍ଡ଼ର ଦେଇଥିଲେ ଯେ ଯାଇକି ଇନକ୍ୱାରି କରିବାର ଲାଗି। ସେଥିପାଇଁ ମୁଁ ଆସିଥିଲି ଆଜି ଫାଷ୍ଟ ଡେ ଇନକ୍ୱାରିରେ ଯେ କ'ଣ ହେଇଛି କ'ଣ ନାହିଁ। ଗୋଟେ ଦିନରେ ଆସିକି ଦେଖିକି ଏଇଟା କହିବା ସମ୍ଭବପର ହେଇପାରିବନି ଯେ ମାନେ ଏଇମାନେ କାଟିଛନ୍ତି କି କିଏ କ'ଣ କାଟିଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଗଛ କଟିଛି ଏବଂ ଏହାର ଆଗକୁ ତଦନ୍ତ ପାଇଁ ମୁଁ ଆଜି ନେଇକି ରିପୋର୍ଟ ସବମିଟ୍ କରିବି ଏବଂ ରିପୋର୍ଟ ସବମିଟ୍ କଲା ପରେ ଏହାର ପୁଣି ଆଗକୁ ତଦନ୍ତ ହେବ ଯେ ଏ ଗଛଟି କାହାର, କେଉଁ ଜାଗାରେ ଥିଲା ଏବଂ କିଏ କାଟିଛି, କେଉଁ ସମୟରେ କଟାଯାଇଛି, ୟାର ଅର୍ଡ଼ର ଅଛି କି ନାହିଁ।
ଠିକ୍ ଅଛି, ସେଇଟା ତହସିଲଦାରଙ୍କୁ କୁହାହେବ, ସେ ତାର ତଦାରଖ କରିବେ କେଉଁ ହିସାବରେ ସେ କରିଛି, କେମିତି ଗଛ କାଟିଛି, ତାର ଡ୍ୟୁ ପ୍ରୋସେସ୍ରେ କରିଛି କି ନାହିଁ। ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇକି ତାର ତଦାରଖ ଏକ୍ଜାମିନ୍ କରେଇବୁ।
ପ୍ରଶ୍ନ ଉଠୁଛି ଯେ ବିନା ଅନୁମତିରେ କମ୍ପାନୀ ଏତେ ସଂଖ୍ୟକ ଗଛ କାଟିଲା କେମିତି? ଯଦି ବିନା ଅନୁମତିରେ କମ୍ପାନୀ ସତରେ ଏତେ ସଂଖ୍ୟକ ଗଛ କାଟିଥାଏ, ତାହେଲେ କି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେତିକି ଗଛ କଟାଗଲା ତାର ଭରଣା କେମିତି ହେବ? ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।